ସାଧାରଣତଃ ଆମ ଓଡ଼ିଆମାନଙ୍କର ଘରେ ଘରେ ବିଭିନ୍ନ ପ୍ରକାରର ବରା ପ୍ରସ୍ତୁତ କରାହୁଏ। ତା ମଧ୍ୟରୁ ସବୁଠାରୁ ଟେଷ୍ଟି ବରା ହେଲା ଛତୁର ବରା। ଫ୍ରେଶ୍ ପାଳ ଛତୁରେ ବରା ପ୍ରସ୍ତୁତ କରିବା ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। କିଛି ଟ୍ରିକ୍ସ ଆଉ ଟିପ୍ସ ସହିତ ଯଦି ଛତୁ ବରା ପ୍ରସ୍ତୁତ କରିବେ, ତାହେଲେ ତା'ର ସ୍ୱାଦ ଆହୁରି ବଢ଼ିଯିବ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଆସନ୍ତୁ ତାହେଲେ। Welcome to Su's Taste Factory. ପ୍ରଥମେ ମୁଁ ଏଇଠି ହାଫ୍ କିଲୋ ପାଳ ଛତୁ ଆଣିଛି। ତାକୁ ଆମେ ଭଲ ଭାବରେ ବାଛି ନେବା। ଏଇଭଳି ଭାବରେ ଶୁଖିଲା ଥିବା ଅବସ୍ଥାରେ ତାକୁ ଏଇଭଳି ଭାବରେ ବାଛି ତା'ର କଳା ଅଂଶ ଗୁଡ଼ିକ ଫିଙ୍ଗିଦେବେ। ଉପର ପାଖୁଡ଼ା ଗୁଡ଼ିକ ତାକୁ କାଢ଼ି ତାପରେ ତା'ର ଡାଙ୍ଗ ଗୁଡ଼ିକ ଏଇଭଳି ଭାବରେ ଛୋଟ ଛୋଟ କାଟି ନେବେ। ଶୁଖିଲା ଥିବା ଅବସ୍ଥାରେ ତାକୁ ବାଛି ନେବେ। ତାପରେ ତାକୁ ପରିଷ୍କାର କରି ଧୋଇ ନେବେ। ଏଇଭଳି ଭାବରେ ସବୁତକ ଛତୁକୁ ଆମେ କାଟି ପରିଷ୍କାର ଭାବରେ ବାଛି ନେବା। ବର୍ତ୍ତମାନ ତାକୁ ଗୋଟେ ବୋଲରେ କାଢ଼ି ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ଏଇଠି ମୁଁ ପରିଷ୍କାର କରି ଧୋଇ ରଖିଛି। ଛତୁରେ ସାଧାରଣତଃ ପାଣି ସୋକ୍ ହେଇ ରହିଥାଏ, ସେଥିପାଇଁ ତାକୁ ଆମେ ଭଲ ଭାବରେ ପ୍ରଥମେ ଚିପୁଡ଼ି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ନହେଲେ ବରା କରିଲା ବେଳେ ସେଥିରୁ ବହୁତ ପରିମାଣରେ ପାଣି ବାହାରିବ, ବରାର ସେପ୍ ଠିକ୍ ଆସିବନି। ଏବେ ତାକୁ ଭଲ ଭାବରେ ଆମେ ଚିପୁଡ଼ି କରି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏକଦମ ଡ୍ରାଏ କରି ତାକୁ କାଢ଼ି ନେବା। ତାପରେ ତାକୁ ଗୋଟେ ବୋଲ୍କୁ କାଢ଼ି ସେଥିରେ ଆବଶ୍ୟକ ସାମଗ୍ରୀ ସବୁ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଏଇଠି ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ କାଟି ରଖିଛି, ତିନି ଚାରୋଟି ଲଙ୍କାକୁ ବି କାଟି ରଖିଛି, ତାକୁ ଆମେ ପକାଇଦେବା। ବେଶୀ ପରିମାଣର ଟିକେ ପିଆଜ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଧନିଆ ପତ୍ର କିଛି କାଟି ରଖିଛି, ତାକୁ ମଧ୍ୟ ଦେଇଦେବା। ଚଟପଟା ଟେଷ୍ଟ କରିବା ପାଇଁ ତା ଦେହରେ ଆମେ ଟିକେ ଚିଲି ଫ୍ଲେକ୍ସ ବି ଆଡ଼୍ କରିବା। ଏଇଠି ମୁଁ 1.5 ଚାମଚରୁ 2 ଚାମଚ ଭିତରେ ଚିଲି ଫ୍ଲେକ୍ସ ଦେଇଛି। ରୋଷ୍ଟେଡ଼୍ ଜିରା ପାଉଡ଼ର 2 ଚାମଚ ଦେଇଦେବା। ଜିରାକୁ ଆପଣମାନେ ତାୱା ବା କରେଇରେ ଭାଜି ନେବେ, ତାପରେ ତାକୁ ଗୁଣ୍ଡ କରି, ଫ୍ରେଶ୍ ଗୁଣ୍ଡ କରି ତାକୁ ପକାଇବେ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଚାଟ୍ ମସଲା ବି 1.5 ଚାମଚରୁ 2 ଚାମଚ ଦେଇଦେବେ, ତାହେଲେ ତା'ର ଚଟପଟା ଟେଷ୍ଟ ଟିକେ ଆସିବ। କ୍ରିସ୍ପି କରିବା ପାଇଁ ବରାକୁ ଆମେ 4-5 ଚାମଚ ଏଠି ଚାଉଳ ଗୁଣ୍ଡ ଦେଇଦେବା। ଅରୁଆ ଚାଉଳର ଗୁଣ୍ଡ ଦେବା। ବେସନ ମଧ୍ୟ 4ରୁ 5 ଚାମଚ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ଲୁଣ ଟିକେ କମ୍ କ୍ୱାଣ୍ଟିଟିର ଦେବେ, କାହିଁକିନା ଛତୁଟା ରାନ୍ଧିବା ପରେ ତା'ର କ୍ୱାଣ୍ଟିଟି କମିଯାଏ। ତାକୁ ଆମେ ପାଣି ବିଲକୁଲ ନ ଦେଇ ଭଲ ଭାବରେ ଚକଟି ଚକଟି ମିକ୍ସ କରିବା। ଆଉ କିଛି ଧନିଆ ପତ୍ର ଦେଇଦେବା। କ୍ରିସ୍ପିନେସ୍ ଆଉ ଟିକେ ବଢ଼େଇବା ପାଇଁ ଆମେ ସେଥିରେ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା। ଆଉ ଟିକେ ସ୍ପାଇସି କରିବା ପାଇଁ ଏଇଠି ମୁଁ ଟିକେ ଚିଲି ପାଉଡ଼ର ବି ଦେଇଛି। ତାପରେ ତାକୁ ପୁଣି ଆମେ ସେଇଭଳି ହାତରେ ଚକଟି ଚକଟି ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ପ୍ୟାନ୍ ଗରମ କରି ସେଥିରେ ସୋରିଷ ତେଲ ଦେବା। ସବୁବେଳେ ଛତୁ ବରା ପ୍ରସ୍ତୁତ କଲାବେଳେ ମନେ ରଖିବେ, ସୋରିଷ ତେଲରେ ହିଁ ପ୍ରସ୍ତୁତ କରିବେ। ଏଇଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ତାପରେ ଛତୁର ମିକ୍ସକୁ ଭଲ ଭାବରେ ମିଶାଇ ତାକୁ ଗୋଲ ଗୋଲ କରି ଏଇଭଳି ଭାବରେ ପ୍ୟାନ୍ରେ ପକାଇବା। ଗୋଟି ଗୋଟି କରି ଭଲ ଭାବରେ ପକାଇ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ ହେବାକୁ ଦେବା। ବହୁତ ସଫ୍ଟ ହେଇଥାଏ, ସେଥିପାଇଁ ବହୁତ କେୟାରଫୁଲି ତାକୁ ଓଲଟେଇବାକୁ ପଡ଼େ। ଟିକେ ଟିକେ ପ୍ରେସ୍ କରି କରି ଦେବେ। ଗୋଟେ ପଟ ଲାଲ ହେଇଗଲେ ତାକୁ ଆମେ ଧୀରେ କରି ଓଲଟେଇ ଦେବା। ଆଉ ଅଳ୍ପ ଟିକେ ଆଉ ଗୋଟେ ଚାମଚ ତେଲ ତା'ର ଚାରିପଟେ ଆମେ ବୁଲେଇଦେବା। ଭଲ ଭାବରେ ଦୁଇ ପଟ ଲାଲ ଲାଲ ହେବା ଯାଏଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ପୁରା ଲାଲ ହେଇ ଆସିବା ପରେ ଟିକେ ସମୟ ଗ୍ୟାସ୍ର ଫ୍ଲେମ୍କୁ ଯଦି ସିମ୍ ରଖିବେ, ତାହେଲେ ତା'ର କ୍ରିସ୍ପିନେସ୍ ଆହୁରି ବଢ଼ିବ। ସବୁବେଳେ ଛତୁର ବରାଟା ଖାଇବାର ଜଷ୍ଟ ଆଗରୁ ଆପଣ କରିବେ, ଗରମ ଗରମ ଖାଇବେ, ତାହେଲେ ଉପର କ୍ରିସ୍ପି ରହିବ, ଭିତର ପୁରା ସଫ୍ଟ ରହିବ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ବର୍ତ୍ତମାନ ହେଇଗଲା, ତାକୁ ପ୍ଲେଟ୍କୁ କାଢ଼ି ନେଲି। ପୁଣି ଥରେ ସେଇଭଳି 2ରୁ 3 ଚାମଚ ସୋରିଷ ତେଲ ଦେଇ ବାକି ତକ ଆମେ ସେଇଭଳି ବରା କରିଦେବା। ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ହାତରେ ଗୋଲ ଗୋଲ କରି ନେଇ ତାକୁ ପ୍ୟାନ୍ରେ ପକାଇଦେବା। ଛତୁରେ ମୁଁ ବିଭିନ୍ନ ପ୍ରକାର ତରକାରୀ, ଛତୁର ଭଜା ବି କରିଛି। ଆପଣମାନେ ଇଚ୍ଛା କଲେ ଭିଡ଼ିଓ ଏଣ୍ଡରେ ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଯାଇ ଦେଖିପାରିବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ପୁଣି ଲାଲ ଲାଲ ହେଇଗଲା। ତାକୁ ଆମେ ଧୀରେ କରି ଓଲଟାଇ ନେବା, ତାକୁ ଟିକେ ଟିକେ ପ୍ରେସ୍ କରିନେବା। କେବେ ହେଲେ ହାଇ ଫ୍ଲେମ୍ରେ ଛତୁର ବରାକୁ କରିବେନି, ନହେଲେ ବହୁତ ଶୀଘ୍ର ପୋଡ଼ିଯିବ, ଭିତର କଞ୍ଚା କଞ୍ଚା ରହିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମଝିରେ ମଝିରେ ତାକୁ କିଛି ସମୟ ପାଇଁ ସିମ୍ କରିଦେବେ, ତାହେଲେ ଏକଦମ ପରଫେକ୍ଟ କ୍ରିସ୍ପି ଛତୁର ବରା ପ୍ରସ୍ତୁତ ହେବ। ଏଇ ମସରୁମ୍ ବା ଛତୁ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଅଟେ। ଏଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍ ଥାଏ, ପ୍ରୋଟିନ୍ ମଧ୍ୟ ଥାଏ। ଭେଜିଟେରିଆନ୍ ମାନେ ବଡ଼ିର ପ୍ରୋଟିନ୍ ରିକ୍ୱାରମେଣ୍ଟ ପୂରଣ କରିବା ଲାଗି ନିହାତି ମସରୁମ୍ ଖାଇବା ଆବଶ୍ୟକ। ବର୍ତ୍ତମାନ ମସରୁମ୍ ବରା ରେଡ଼ି ହେଇଗଲା, ଆମେ ତାକୁ ପ୍ଲେଟିଂ କରିଦେବା। ବହୁତ ଲୋଭନୀୟ ଦେଖାଯାଉଛି, ବହୁତ ଲୋଭନୀୟ ତା'ର ବାସ୍ନା ବି। ଆପଣମାନେ ନିଶ୍ଚୟ ଟ୍ରାଏ କରି ଥରେ ଦେଖନ୍ତୁ। ଗରମ ଗରମ ଭାତ ଡାଲି ସହିତ ବା ପଖାଳ ସହିତ, ଦହି ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ।